ଖାଲି ଖା ତୁ ହେଲା, ଖାଲି ଖା ତୁ।
ଗୁଡ଼କୁ ମେଲ୍ଟ କରିକି ତାପରେ ପଡ଼ିଲା କ'ଣ? ନଡ଼ିଆ। ଦେଖ ଦେଖ ଦେଖ, କେତେ ସୁନ୍ଦର କରାହେଉଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ତାହେଲେ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟିକୁ। ବର୍ତ୍ତମାନ ଟାଇମ୍ ହେଉଛି 11ଟା। ଗାଧୁଆ ପାଧୁଆ ସରିଗଲାଣି ଆଉ ଗାଧୋଇ ପାଧୋଇ ସାରିକି ଆମର ବର୍ତ୍ତମାନ ପଖାଳ ଖିଆ ଟାଇମ୍। ଆଜି ରବିବାର, ପଖାଳ ହେବ। ମାନେ ପଖାଳ ବଢ଼ା ସରିଲାଣି ବି। ପଖାଳ, ଶୁଖୁଆ ଭଜା,
ଛତୁ, ଡାଲି, ବଡ଼ ମାଛ ବି ଅଛି।
ଛତୁ, ଆମେ ପଖାଳ ଶୁଖୁଆ ଟିକେ ଖାଇନଉ,
ଛୋଟ ମାଛ ଚଳେଇବୁ।
ତାପରେ ଆମେ ଆଗକୁ ବଢ଼ିବା।
ଆଗକୁ ବଡ଼ ମାଛ ଆସୁଛି।
ପଖାଳ ଶୁଖୁଆ ଖାଇକି ପେଟଟା ଶାନ୍ତି ସାରିଲା ପରେ ତାପରେ ଆମର ବ୍ଲଗ୍ ଟିକେ ଆଗକୁ ବଢ଼େଇବା।
ଖୋଲ ଖୋଲ ଖୋଲ।
ଏଟା କ'ଣ? ଶୁଖୁଆ। ଆହା, ମାଛ ଆଉ ଚଟଣି।
ଖାଲି ଖା ତୁ ହେଲା, ଖାଲି ଖା ତୁ।
ପିଆଜ। ଦେଖନ୍ତୁ, ବର୍ତ୍ତମାନ ଆମର ଲଞ୍ଚ ପାଇଁ ମାଛ ହବ। ସେଥିପାଇଁ ମାଛ ଭଜା ଏଇସବୁ ରହିଛି, ଆଳୁ ଭଜା ହେଇଛି, ମସଲା ବଟା ହେଇକି ଥୁଆ ହେଇଯାଇଛି। ବୋଉ ଆମର ମସଲା ଫସଲା ସବୁ ରେଡ଼ି କରିଦେଇଛନ୍ତି। ମୁଁ ବର୍ତ୍ତମାନ ଏଠି ମାଛ ଭାଜୁଛି। କି ମାଛ ଇଏ? ଖଙ୍ଗା ମାଛ। ଆମର ବର୍ତ୍ତମାନ ଖଙ୍ଗା ମାଛ ଭଜା ଚାଲିଛି। ଆଜି ହବ ଆମର ମାଛ ତରକାରୀ, ରବିବାର। ଆମର ମାଛ ଆଳୁ ଭଜା ସରିଯାଇଛି। ବର୍ତ୍ତମାନ ତେଲ ବସିଛି ଗ୍ୟାସରେ। ଫୁଟଣ ଦେଇଦେବା। ଏଟା ଫୁଟଣ ଦେଇଛନ୍ତି, ଜିରା ଫୁଟଣ ଦେଇକି ଟିକେ ଚଡ଼ଚଡ଼ି କରିଦେବା। ତାପରେ ପଡ଼ିଲା ପିଆଜ। କଟା ହେଇଥିବା ପିଆଜ ପକେଇଦେଲି। ପିଆଜକୁ ଟିକେ ଫ୍ରାଏ କରିନେଲି। ହେଲା, ଇଏ ହେଉଛି ଆମର ରୋଷେଇ ଘର। ସଜାଡ଼ି ରଖିଛି ବାସନ ପତ୍ର ଡବା ଗୁଡ଼ିକ। ବୁଲିଆଡ଼େ ଆମ ରୋଷେଇ ଘର ଟିକେ ବୁଲିଆଡ଼େ।
ଭଲ ପଟୁଛ ପିପୁଡ଼ି କେତେବେଳେ ପଟୁନାହାନ୍ତି।
ବର୍ତ୍ତମାନ ପଡ଼ିଲା ଆମର ମସଲା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ଶୁଖିଲା ଲଙ୍କା ବଟା ହେଇକି ପଡ଼ିଲା। ସେଥିରେ କିଛି ଦେଇଦେବା ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ ନଥିବ।
ଲଙ୍କା ଗୁଣ୍ଡ, କଲର ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଦେଇକି ଭଲକି ଟିକେ ଫ୍ରାଏ କରିନେବା। ଏବେ ଆମେ ପକାଇଦେବା କଟା ହେଇଥିବା ଟମାଟୋ। ପକେଇକି ଆଉ କିଛି ସମୟ ଫ୍ରାଏ କରିନେବା, କାରଣ ଟମାଟୋ ଟିକେ ସିଝିବ। ଆଳୁ ପକେଇ ସାରିକି ବର୍ତ୍ତମାନ ଚିକେନ ମସଲା ଟିକେ ପକେଇଦେବା। ପକେଇକି ଆଳୁ ମସଲାକୁ ଭଲକି କଷି ନେବା। ଏବେ ସେଥିରେ ଆଳୁ ପକେଇକି ଟିକେ କଷି ନେବା।
ତରକାରୀରେ ବର୍ତ୍ତମାନ ଆମର ଭଜା ହେଇଥିବା ମାଛ ଗୁଡ଼ିକ ପଡ଼ିଲା। ପାଣି ଦେଇଦେବା ନା କ'ଣ?
ନଳା ମଳା ନେଇଯାଇ ଜିନିଷପତ୍ର।
ଆମର ଡେଲିସିୟସ୍ ମାଛ।
ମୁଁ ଭାତ ବାଢ଼ିବି।
ମାଛ ତରକାରୀ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଦେଇଦେଲେ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର। ଲଞ୍ଚ ପାଇଁ ଆମର ଫିସ୍ କରି ରେଡ଼ି।
ମଦନ ଝିଅର ବାପା ବୁଝୁଛି।
ଗୁଡ଼କୁ ମେଲ୍ଟ କରିକି ତାପରେ ପଡ଼ିଲା କ'ଣ? ନଡ଼ିଆ, କଟା ହେଇଥିବା ନଡ଼ିଆ ପଡ଼ିଲା। ପଡ଼ିକି ତାକୁ ଘଣ୍ଟା ଗଲା। ତାପରେ ମୁଢ଼ି ପଡ଼ିବ। ଆଉ କ'ଣ ପଡ଼ିବ?
ଦଉନୁ, ଏଥିରେ ମୁଢ଼ି ଚୁଡ଼େ ଦେ।
ବର୍ତ୍ତମାନ ତାକୁ ଆଉ ଗୋଟେ ଜାଗାରେ ତାକୁ ରିପ୍ଲେସ୍ କରାଯାଉଛି। ଦେଖ ଦେଖ, କେତେ ସୁନ୍ଦର ହେଉଛି। ରହିଥା, ରହ ରହ ରହ।
ଦେ ଦେ ଦେ।
ଦେଖ ଦେଖ ଦେଖ, କେତେ ସୁନ୍ଦର କି କରାହେଉଛି। ଛୋଟ ଜାଗାରେ କେତେ ଗୁଡ଼ାଏ ଉଖୁଡ଼ା ହେଇଯାଉଛି।
କି ମା, ସତରେ ବି। ସୀମା ତ ବଢ଼ିଆ ଜାଣିଛି ରେ, ସବୁ ଗୋଳେଇ ଗୋଳେଇ କରିଦଉଛି।
ଦେଖ, ବନ୍ଦ।
ବଡ଼ ଦିଦି ନେବା ପାଇଁ ମୋ ବୋଉ କେତେ କଷ୍ଟ କରୁଛି, ଆଉ ମୋ ପାଇଁ ଏତେ କଷ୍ଟ କରୁନଥିଲୁ ତୁ କେବେ?
ଏଇ, ବେଶୀ କଥା କହିବୁନି, ବୁଝିଲି? କମ୍ କଥା କହ।
ମୋ ପାଇଁ ଏତେ କଷ୍ଟ କରୁଛୁ ନା?
ବେଇମାନ ଗୁଡ଼ାକ କହିଲେ କ'ଣ ହବ? ବୋଉ, କଣା ସେଠି ଜରିରେ।
କୋଉଠି?
ହେଇ ହେଇ ହେଇ।
ନାଇଁ, କଣା ଲୋ। ନା ଲୋ, ସେ ବସ୍ତାରେ ବସ।